ନାଇଁ, ଆଏ ନବୀନ ବାବୁ, ରାଜ୍ୟ ଗରିବ ଲୋକ ପଇସାରେ ଖେଳ ହେଉଛି। ଯେଉଁ ଷ୍ଟାଡିୟମ ଆମେ ତିଆରି କଲୁ, ତମେ ନୂଆ ପଇସା କରୁନ ମ, ତମେ ଏବେ ଆଇଛ, ତମେ କ'ଣ କଳିଙ୍ଗ ଷ୍ଟାଡିୟମ ବିଷୟରେ କହିବ? ତା ଭିତରେ ଯେଉଁ ଗଛ ଲାଗିଛି ବି ଆମେ ପୋତିଛୁ। ସେ ଷ୍ଟାଡିୟମ କରିଛୁ ଆମେ, ଜାନକୀ ପଣ୍ଡା ଅର୍ଥ ଦେଇଛି, ମୁଁ କ୍ରୀଡ଼ା ମନ୍ତ୍ରୀ ହିସାବରେ କରିଛି। ଗଲାଥର କଲ ହକି, ଖାଲି ତମରି ଫଟୋ, ଯେଉଁଥିରେ ଦେଖିବ ଫଟୋ। ଏରୋଡ୍ରମ୍ ଯାଅ, ନବୀନ ବାବୁଙ୍କ ଫଟୋ। ଓ ଷ୍ଟେସନ ଯାଅ, ନବୀନ ବାବୁଙ୍କ ଫଟୋ। ଗଳିକନ୍ଦିରେ ଯାଅ, ନବୀନ ବାବୁଙ୍କ ଫଟୋ। ପେପର ମେଲେଇବ, ନବୀନ ବାବୁଙ୍କ ଫଟୋ। ଟିଭି ଦେଖିବ, ନବୀନ ବାବୁଙ୍କ ଫଟୋ। I ଇଏ କ'ଣ ଗୋଟେ ୱାର୍ଲଡ କପ୍ ଫୁଟବଲ ହେଲା, କେଉଁ ନେତାଙ୍କର ନଥିଲା ତ ଫଟୋ? ହାଁ, ସେ ଦେଶର କେଉଁ ଲିଡରଙ୍କ ତ ନଥିଲା। ହଉ, ତମ ଫଟୋ ଦେଲ, କିଛି ଆପତ୍ତି ନାହିଁ। କାମ ବି ଭଲ କରୁଛ। ସୁନ୍ଦରଗଡ଼ ଆମର ହକି ଷ୍ଟାଡିୟମ କମ୍ପ୍ଲିଟ୍ କରିଛ, ଧନ୍ୟବାଦ। ଭୁବନେଶ୍ୱର ବି ବଢ଼ିଆ ଷ୍ଟାଡିୟମ ହେଇଛି, ଆହୁରି ଖର୍ଚ୍ଚ ହେଉଛି, ଧନ୍ୟବାଦ। କିନ୍ତୁ ତମେ ତମ ପୂଜ୍ୟ ଲୋକମାନେ, ଯେଉଁମାନେ ଏ ଦେଶ ଗଢ଼ିଛନ୍ତି, ଯେଉଁମାନେ କଳିଙ୍ଗ ଷ୍ଟାଡିୟମ କରିଛନ୍ତି, ଯେଉଁମାନେ ଭୁବନେଶ୍ୱର ଗଢ଼ିଛନ୍ତି, ସେ ନେତାମାନେ ଅଛନ୍ତି, ତାଙ୍କୁ ଗୋଟେ ନିମନ୍ତ୍ରଣ ପତ୍ର ଦେବନି? ହଁ, ପର୍ସନାଲ ପ୍ରପର୍ଟି କି ତମର ନା ତମ ଘର ପଇସା ସେ? ଏ ଓଡ଼ିଶା ଜନସାଧାରଣ ପଇସା ହେଉଛି। ଅଭିନନ୍ଦନ, ଓଡ଼ିଶାର ନାଁ ବଢ଼ୁଛି, କ୍ରୀଡ଼ାବିତ ସୃଷ୍ଟି ହେଉଛନ୍ତି, ଖୁବ୍ ଭଲ ହେଉଛି, ମୁଁ ଅଭିନନ୍ଦନ। କିନ୍ତୁ ସମସ୍ତଙ୍କୁ ଟିକେ ସମ୍ମାନ ଦିଅ, ଘୋଳ ହୁଅନି। ସବୁବେଳେ କୋଳି ମଞ୍ଜି ପୋତିନ ତମେ ଥିବ, ତମର ବି ଆମରି ଭଳିଆ ଅବସ୍ଥା ହବ, ସମୟ ଆସିବ। ତମେ ଯଦି ଅନ୍ୟକୁ ନ ପଚାରିବ ତ ମୁଁ କାହିଁକି ପଚାରିବି? ତେଣୁ ଟିକେ ପଚରା ଉଚରା କର, ସମସ୍ତଙ୍କୁ ସୁଯୋଗ ଦିଅ। କାରଣ ସର୍ବଦଳ ଡାକିଲ, ସମସ୍ତେ କହିଲେ welcome. ତାପରେ ତମେ କାହାକୁ ନିମନ୍ତ୍ରଣ କରିଛ, କାହାକୁ ଦେଇଛ, କୋଉଠି ଦେଇଛ? ମୁଁ ତ ଗୋଟେ କ୍ରୀଡ଼ା ମନ୍ତ୍ରୀ, ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ, କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ। ଆମେ ତ ଖଣ୍ଡେ ନିମନ୍ତ୍ରଣ ଏପର୍ଯ୍ୟନ୍ତ ପାଇନୁ। ନ ପାଇଲେ ବି ଆମେ ଟିଭିରେ ଦେଖିବୁ। ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶାର କ୍ରେଡ଼ିଟ୍ ବଢ଼ୁଛି, ଓଡ଼ିଶାର ମାନ ବଢ଼ୁଛି, ହକିର ମାନ ବଢ଼ୁଛି, ଆହୁରି ବଢ଼ୁ, ଆମେ ଈଶ୍ୱରଙ୍କୁ ଡାକୁଛୁ।
ସାର୍, ନୋଟିସର ଜବାବ କେବେ ଦେବେ ଆପଣ?
ନୋଟିସ୍ ଜବାବ ମୁଁ କାଲି ଦେବି।
କ'ଣ କହିବେ?
ମୁଁ ଦେବିନି, ସେ ଯାହା ଲେଖିଛନ୍ତି ମୁଁ।